ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା, ଆଉ ଏହା ପରବର୍ତ୍ତୀ ସମୟରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ଜିତି ନେଇଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଲକଡାଉନ୍ ସମୟରେ ଏଲିନା ସାମନ୍ତରାୟ ନିଜ ଘରକୁ ଚାଲି ଯାଇଛନ୍ତି, ଆଉ ସେଠାରେ ନିଜ ଗାଁରେ ରହି ସେ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଲିନା ବର୍ତ୍ତମାନ ସମୟରେ ନିଜ ଗାଁକୁ ଚାଲି ଯାଇଛନ୍ତି ଆଉ ନିଜ ଗାଁର ପରିବେଶରେ ତାଙ୍କୁ ରହିବା ପାଇଁ ବହୁତ ଭଲ ଲାଗିଛି। ଆଉ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏଲିନା ସାମନ୍ତରାୟଙ୍କର ଗାଁରେ ଅଚଳାଚଳ ସମ୍ପତ୍ତି ରହିଛି, ଆଉ ଯେଉଁଠି ତାଙ୍କର ଦାଦା ଆଉ ଖୁଡ଼ି ଆଉ ଏହା ସହିତ ତାଙ୍କର କିଛି ପରିବାର ଲୋକମାନେ ତାଙ୍କ ଗାଁରେ ସେଇଠି ରହିଛନ୍ତି। କିନ୍ତୁ ଫିଲ୍ମ ଜଗତକୁ ଆସିଲା ପରେ ଏଲିନା ସାମନ୍ତରାୟ ବର୍ତ୍ତମାନ ସମୟରେ କଟକରେ, ଆଉ ବର୍ତ୍ତମାନ ସମୟରେ ଲକଡାଉନ୍ ପ୍ରଭାବରୁ ସେ ତାଙ୍କ ଗାଁକୁ ଚାଲି ଯାଇଛନ୍ତି, ଆଉ ତାଙ୍କ ଗାଁରେ ନିଜ ପରିବାର ସହ ମସ୍ତି ମଜାକ ସବୁକିଛି କରୁଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।